ତାତିରେ ଜଳୁଛି ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଖରା ତ ନୁହେଁ, ଆକାଶରୁ ଅଗ୍ନି ବର୍ଷା। ବଲାଙ୍ଗୀରରୁ ବରଗଡ଼, ସୋନପୁରରୁ ସୁନ୍ଦରଗଡ଼ ସବୁଠି ଖରାର ପ୍ରକୋପ। ଝାରସୁଗୁଡ଼ାରେ ଅସମ୍ଭାଳ ତାତି। ପ୍ରଥମ ଥର ପାରଦ ଟପିଲା 45। ଆଜି ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 45.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହାକି ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ସର୍ବୋଚ୍ଚ ତାପମାତ୍ରା। ସେହିପରି ଆଜି 10 ସହରରେ ତାପମାତ୍ରା 40 ଉପରେ ରହିଛି। ଏପଟେ ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ଗୁଳୁଗୁଳି କରୁଛି କଲବଲ। ଆସନ୍ତା 6ରୁ 7 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନାହିଁ। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ବିଜୁଳି ଘଡ଼ଘଡ଼ି ପାଇଁ 18 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଏବଂ କାଳବୈଶାଖୀ ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ଝାରସୁଗୁଡ଼ାଠାରେ 44.7 ଡିଗ୍ରୀ ସେଲସିୟସ୍। ତା ସହିତ 17ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। 29 ତାରିଖ ପାଇଁ କେବଳ ଗୁଳୁଗୁଳି ରହିବ। ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ପ୍ରଭାବ ରହିବାର ବିଶେଷ ସମ୍ଭାବନା ନାହିଁ। ଆଗାମୀ 5 ଦିନ ପର୍ଯ୍ୟନ୍ତ କି 7 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରହିବାର ସମ୍ଭାବନା ରହିଛି।
ପ୍ରଚଣ୍ଡ ତାତି ଭିତରେ କାଳବୈଶାଖୀ ଆଣୁଛି ଆଶ୍ୱସ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଓ ପାଟପୁର ଅଞ୍ଚଳରେ ଆଜି ଅପରାହ୍ନରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। କିଛି ସ୍ଥାନରେ ପବନ ହେବା ସହ କୁଆପଥର ପଡ଼ିଥିବା ଜଣାପଡ଼ିଛି। ଫଳରେ ପ୍ରବଳ ଓ ଖରା ଗରମରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ସେହିପରି ବଲାଙ୍ଗୀରର ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଘଡ଼ଘଡ଼ି ସହ ବର୍ଷା ଯୋଗୁଁ ତାତି କିଛିଟା କମିଛି।
ବାସ୍ତବିକ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇ ରହିଥିଲେ। ଆଉ ଆଜିର ବର୍ଷା ସେ ସବୁର ଅବସାନ ଘଟିଲା। ବର୍ଷା ଦୀର୍ଘ ସମୟ ଧରି ରହିଲା। ଆଉ ଝୁପି ଝୁପି ବର୍ଷାର ଆରମ୍ଭ ହୋଇ ବରଫ ତୁଷାର, ଛୋଟ ଖଣ୍ଡ ବରଫ ଖଣ୍ଡ ମଧ୍ୟ ପଡ଼ିଲା, ପବନ ବି ବହିଲା ଏବଂ ବର୍ତ୍ତମାନ ବାତାବରଣ ଏକଦମ ଶାନ୍ତ ଆଉ ସମସ୍ତେ ଆଶ୍ୱସ୍ତିରେ ଆଜିକ ଅତିବାହିତ କରିବେ।
ଦୀର୍ଘ ଦିନ ଗୋଟେ ତାତି ପରେ ଆଜି ଅଳ୍ପ ମାତ୍ରାରେ ଆଶ୍ୱସ୍ତି ମିଳିଛି। ଯେନ୍ ହିସାବରେ ଖରା ହେଉଛି, ଆଗାମୀ ଦିନେ ଇ କୁଆପଥର ମାଡ଼ ବର୍ଷା କେତେ କାମ ଦେବା ସମୟ କହିବ।
ସାରା ରାଜ୍ୟରେ ତାତିର ପ୍ରକୋପ। ଗରମ ପାଇଁ ଲୋକ ତ୍ରାହି ତ୍ରାହି ଡାକିଲେଣି। ତାତି ବଢୁଥିବା ବେଳେ ବିଭିନ୍ନ ସ୍ଥାନରେ ଜଳକଷ୍ଟ ମଧ୍ୟ ଦେଖାଗଲାଣି। Bureau report, Kalinga TV.